ହ୍ୟାଲୋ ଡିଅର୍ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କ ନିକଟରେ ଏକ ସର୍ଟ ମାଥମେଟିକ୍ ଟ୍ରିକ୍, ଯାହା ଆପଣଙ୍କ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏକ ଅମୋଘ ଅସ୍ତ୍ର, ସେ ବାବଦରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓକୁ ପ୍ରସ୍ତୁତ କରାଯାଇଛି। ଆମେ ଯେତେବେଳେ କୌଣସି କମ୍ପିଟେଟିଭ୍ ପରୀକ୍ଷାରେ କୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଦିଆହେଇଛି, ସେଇ ଗୁଣଫଳର ଉତ୍ତର ଏ, ବି, ସି, ଡି ଚାରୋଟି ଚଏସ୍ରେ ଦିଆଯାଇଛି। ଏ ଯେଉଁ ଚାରୋଟି ଚଏସ୍ ଭିତରୁ କେଉଁ ଚଏସ୍ଟି ଠିକ୍ ଏବଂ ହାଉ କ୍ୱିକଲି we calculate, କେମିତି ଆମେ ଶୀଘ୍ର କାଲକୁଲେଟ୍ କରିପାରିବା, ତାର ସମାଧାନ ଅଛି, ତାର ଉପାୟ ଏଇ ଭିଡ଼ିଓରେ ଅଛି। କେବଳ ଗୁଣଫଳ ନୁହଁ, ହରଣ ବି ରହିଛି। ଧରାଯାଉ 732 ହରଣ 520, ଆପଣଙ୍କର ଭାଗଫଳ କେତେ ପଡ଼ିବ? ସେମିତି ଚାରୋଟି ଚଏସ୍ ଅଛି। ଚାରୋଟି ଚଏସ୍ରୁ କେଉଁ ଚଏସ୍ଟି ଠିକ୍, ତାହା ବି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ହରଣ ନୁହେଁ, ବର୍ଗମୂଳ ବି ବାହାର କରିପାରିବା, ଘନଫଳ ବି ବାହାର କରିପାରିବା, ଭାଜକ, ଭାଗଫଳ, ଭାଗଶେଷ ତାହା ବି ବାହାର କରିପାରିବା। ଆଡ଼ିସନ୍, ମିଶାଣ ଠିକ୍ ଅଛି କି ଭୁଲ ଅଛି, କେଉଁ ଚଏସ୍ ଠିକ୍, ତାହା ବି ମଧ୍ୟ ନିର୍ଣ୍ଣୟ କରିପାରିବା। ସବଷ୍ଟ୍ରାକ୍ସନ୍ ବା ବିୟୋଗ, ତାହେଲେ ତାର ଚଏସ୍ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆସ, ଏଇ ସର୍ଟ ମେଥଡ଼ଟି କ'ଣ ଆଗକୁ ଦେଖିବା। ଆମର ପ୍ରଶ୍ନରେ ଅଛି 56780 ଗୁଣନ 9134, ଆର ଆନ୍ସର୍ କେତେ ହେବ? ଏ ଏଇ ସଂଖ୍ୟାଟି ଅଛି, ବିରେ ଏଇ ସଂଖ୍ୟାଟି ଅଛି, ସିରେ ଏଇ ସଂଖ୍ୟାଟି ଅଛି, ଡିରେ ଏଇ ସଂଖ୍ୟାଟି ଅଛି। ଏଇ ସଂଖ୍ୟା ଗୁଡ଼ିକ ଭିତରୁ କେଉଁ ସଂଖ୍ୟାଟି ଠିକ୍, ତାହା ଆମେ ଜାଣିବା କେମିତି? ତେଣୁ ଜାଣିବା ପାଇଁ ଏହାର ଏକ ସହଜ ସରଳ ସୂତ୍ର ରହିଛି। ସେ ସହଜ ସରଳ ସୂତ୍ରଟି ଆମେ ଦେଖିବା। ଦେଖିଲେ ଫ୍ରେଣ୍ଡସ୍, ଯଦି ଏତେ ବଡ଼ ସଂଖ୍ୟାଟିଏ ଆମେ ଗୁଣନ କରନ୍ତି ଏବଂ ତାକୁ ମିଶାଣ କରନ୍ତି, ଗୁଣନ ଏବଂ ମିଶାଣ କଲାବେଳେ ଆମେ ଆଗେ ପ୍ରତ୍ୟେକ ସହିତ ଗୁଣଫଳ ନିର୍ଣ୍ଣୟ କରିବା, ପୁଣି ତାକୁ ନେଇକି ମିଶାଇବା, ମିଶାଇକି ଶେଷରେ ରେଜଲ୍ଟ ବାହାର କରିବା। ରେଜଲ୍ଟ ବାହାର କରିବାର ଯେଉଁ ଦୀର୍ଘ ସମୟ କନଜ୍ୟୁମ୍ ଆମର ହୁଏ, ତାକୁ ଆମେ କନଜ୍ୟୁମ୍ କରିବା ନାହିଁ। ଅଳ୍ପ ସମୟ ଭିତରେ ଆକୁ ବାହାର କରିବାର ସୂତ୍ର ପଦ୍ଧତିଟି କ'ଣ, ଏବେ ଆଲୋଚନା କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ଡିଜିଟ୍ ଗୁଡ଼ିକ ଅଛି, ସଂଖ୍ୟାର ଅଙ୍କ ଗୁଡ଼ିକ ଅଛି, ସେ ଅଙ୍କ ଗୁଡ଼ିକ ଆମେ ବର୍ତ୍ତମାନ ମିଶାଇ ନେବା। 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 0। ଏବେ 6 5 11, 7 18, 8 26। ପୁଣି କ'ଣ କରିବା? 2 ମିଶାଣ 6, 6 2 କେତେ ହେଇଗଲା? 8। ଏଇଠି ଟୁ ଡିଜିଟ୍ ଥିଲା, ଟୁ ଡିଜିଟ୍କୁ ମୁଁ ସିଙ୍ଗଲ ଡିଜିଟ୍ ଆକାରକୁ ନେଇ ଆସିଲି। କେତେ ହେଲା ନା 8। ଏବେ ଦେଖିବା ଏଇଠି କେତେ? 9 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 4, 9 1 10, 3 13, 4 17। ପୁଣି କ'ଣ କରିବା? ଟୁ ଡିଜିଟ୍କୁ ସିଙ୍ଗଲ ଡିଜିଟ୍ ନେବା। 1 ମିଶାଣ 7 କେତେ ହେଲା? 8। ଏବେ ଦେଖିବା, ଏଇ ସଂଖ୍ୟା ଗୁଣନ ଏଇ ସଂଖ୍ୟା ଥିଲା, ତେଣୁ ଏ ଡିଜିଟ୍ ଦୁଇଟିକୁ ଆମେ ଏବେ ଗୁଣିବା। 8 ଗୁଣନ 8 64। ଇଏ ଟୁ ଡିଜିଟ୍ ହେଇଗଲା। ଏବେ 6 ମିଶାଣ 4 କେତେ ହେଲା? 10। 1 ମିଶାଣ 0 ସେ ସମାନ 1। ଅତଏବ ଆମେ ଏଇ ପଟଟାରେ ଦେଖିଲେ, ଏଇ ପଟଟା ଡିଜିଟ୍ ଗୁଡ଼ିକର ସମ ହେଲା 1। ଏବେ ଦେଖିବା ଅନ୍ୟ ପଟରେ କାହାର ଯେ କି ଉତ୍ତର 1 ହେଉଛି।
ଏବେ ଦେଖନ୍ତୁ, 5 2 7, 8 7 15, 15 2 17, 17 6 23, 23 8, 23 8 31, 1 32, 32 5 37। ଏ 37 ହେଇଗଲା। ଦେଖନ୍ତୁ, 37 ହେଲେ 3 ମିଶାଣ 7, 3 ମିଶାଣ 7 10। ତାହେଲେ 10 ହେଲେ 1 ମିଶାଣ 0 is equal to 1। ଅତଏବ ଏଇ ଯେଉଁ ଏର ଉତ୍ତର ଅଛି, ଏର ସଂଖ୍ୟାମାନଙ୍କର ସମଷ୍ଟି ଯାହା, ଏ ପଟର ବାଁ ପଟର ସଂଖ୍ୟାମାନଙ୍କର ସମଷ୍ଟି ସେୟା ହେଲା। ସେୟା ଥିବାରୁ ଅତଏବ ଆମେ ଜାଣିଗଲେ ଏଇ ଉତ୍ତରଟି ଠିକ୍। ଏବେ ଦେଖିବା ଏଇ ଉତ୍ତରଟି କ'ଣ ହେଉଛି। 5 1 6, 8 6 14, 14 6 20, 20 2 22, 22 7 29, 29 5 34, 2 36। ଇଏ ହେଇଗଲା ଦେଖନ୍ତୁ ଆଜ୍ଞା 36। 36 ହେଇଗଲେ 3 ସହିତ 6 ମିଶାଇବା, 3 6 9। ଅତଏବ ବାଁ ପଟର ରେଜଲ୍ଟ 1 ହେଲା ବେଳେ ଡାହାଣ ପଟର ସମ୍ ହେଉଛି 9। ଅତଏବ ଇଏ ଭୁଲ। ସେହିପରି ଯଦି ଅନ୍ୟ ଗୁଡ଼ିକ ଟେଷ୍ଟ କରିବା, ଇଏ ଭୁଲ, ଇଏ ଭୁଲ। ଆସ ଆମେ ଏହାର ସତ୍ୟତା ପରୀକ୍ଷା ପାଇଁ ଆଉ ଏକ ନମ୍ବର ନେବା। ଆମେ ସେଇ ପ୍ରୋସେସ୍ ଆପଣେଇବା। ମୁଁ କ'ଣ କହିଥିଲି? ମୁଁ କହିଥିଲି ଆଗେ ଯେଉଁ ନମ୍ବର ଅଛି, ନମ୍ବରର ଡିଜିଟ୍ ମାନଙ୍କୁ ଆଡ଼୍ କରିବା। ମନେ ରଖନ୍ତୁ, ଯଦି ଆମ ସର୍ଟ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣ କିଛି ନହେଲେ ବି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରଥମେ ଆମେ ନମ୍ବରର ଡିଜିଟ୍ ଗୁଡ଼ିକ ଆଡ଼୍ କରୁଛନ୍ତି। ଆଚ୍ଛା, ନମ୍ବରର ଡିଜିଟ୍ ଗୁଡ଼ିକ ମୁଁ ଆଡ଼୍ କଲେ ଦେଖନ୍ତୁ, 3 ମିଶାଣ 9 39, 3 ମିଶାଣ 9 ହେଲା 12। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଡିଜିଟ୍ ଥିଲେ ତାକୁ ଆମେ କ'ଣ କରିବା? ପୁଣି ଏକ ଅଙ୍କକୁ ଯିବା। 1 ମିଶାଣ 2 ସେ ସମାନ ହେଲା 3। ଏ ସିଙ୍ଗଲ ଡିଜିଟ୍ ହେଇଗଲା। ସେମିତି 17କୁ ଆମେ ଯିବା। 17, 1 ମିଶାଣ 7, 7 1 8, ଇଏ ସିଙ୍ଗଲ ଡିଜିଟ୍। ଉଭୟଙ୍କର ଏବେ ଗୁଣଫଳ ନେବା। 3 ଗୁଣନ 8 ସେ ସମାନ କେତେ ହେଲା? 24। 24 କି ପୁଣି ସିଙ୍ଗଲ ଡିଜିଟ୍ କରିବା। ତାହେଲେ ଏ ପଦ୍ଧତିରେ ଆମେ ଯେତେବେଳେ ଡିଜିଟ୍ ଗୁଡ଼ିକ ମିଶାଉଛନ୍ତି, ମିଶାଇ ମିଶାଇ ଲାଷ୍ଟକୁ convert them to single digit। 2 ମିଶାଣ 4 ସେ ସମାନ 6 ହେଲା। ଏବେ ଦେଖନ୍ତୁ, ବାଁ ପଟଟି ଆମର 6 ହେଇଗଲା। ଆମେ ଡାହାଣ ପଟର ରେଜଲ୍ଟ ଦେଖିବା। ଏମାନଙ୍କ ଭିତରୁ କାହାର ରେଜଲ୍ଟ 6 ଅଛି? 7 3 10, 10 6 16, 16 ନେଇଆ ହେଲା 1 ମିଶାଣ 6 ସେ ସମାନ ଆର ରେଜଲ୍ଟ 7 ହେଲା। ଅତଏବ ଇଏ ହେଇପାରିବନି। ଦେଖିବା ବି ଦେଖିବା। ତାହେଲେ 5 3 8, 6 14, 14 ହେଲେ 1 ମିଶାଣ 4, ଇଏ ହେଲା 5। ଅତଏବ ଇଏ ବି ହେଇପାରୁନାହିଁ। ତାହେଲେ 6 6 12 3 15, ଇଏ ହେଲା 15। 15 ହେଲେ 1 ମିଶାଣ 5 6 ହେଇଗଲା। ଦେଖନ୍ତୁ, ତାହେଲେ ଆନ୍ସର୍ ସିଟି ଏବେ ଠିକ୍ ହେଇଗଲା। ତାହେଲେ ଅତଏବ ସି ଏମାନଙ୍କର ଗୁଣଫଳ ହେବ। ଏମାନଙ୍କର ଗୁଣଫଳ କେତେ ହେବ ନା 663। ଆପଣ ଗୁଣିକି ଦେଖନ୍ତୁ, ଠିକ୍ ଏମାନଙ୍କର ଗୁଣଫଳ 663 ହେଇଥିବ। ତେଣୁ ଯଦି ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜ ଜୀବନରେ ବିଭିନ୍ନ କ୍ଷେତ୍ରରେ ଏହାକୁ ପ୍ରୟୋଗ କରନ୍ତୁ। ଉଦାହରଣ ସ୍ୱରୂପ, ଆମ ପାଖରେ, ଆମ ଘରେ ଆମ ପିଲାଟି ପଢ଼ୁଛି, ସେ ଆମକୁ ଗୁଣନ କରିକି ଦେଖାଉଛି। ଗୁଣନ କଲାବେଳେ ଗୁଣଫଳ ଯାହା ଲେଖିଦେଲା, ଆମେ ତାକୁ ଚେକ୍ କରିବା। How we check? ହରଣ କଲା, ସେ ହରଣକୁ ଯେତେବେଳେ ଆମକୁ କରିକି ଦେଖେଇଲା, ଆମେ ଆମ ପିଲାଟିର ହରଣ କେମିତି ଚେକ୍ କରିବା? ଚେକ୍ କରିବାର ଆମେ ସବୁଗୁଡ଼ାକୁ ପ୍ରୋସେସ୍ ଯାଇକି ଡିଟେଲ୍ ଦେଖିଲା ବେଳକୁ ମୁଣ୍ଡ ବିନ୍ଧାର କାରଣ ହେବ। ତେଣୁ ଇରିଟେସନ୍ ବଢ଼ିବ। ତେଣୁ ମୁଣ୍ଡବିନ୍ଧା କମେଇବା, ଇରିଟେସନ୍ କମେଇବା ପାଇଁ ଏହି ପଦ୍ଧତିଟିକୁ ଆପଣାନ୍ତୁ। ଦେଖିବେ, ସିଧାସଳଖ ଯଦି ଉତ୍ତର ଠିକ୍ ହେଇଛି, ଆମେ ଠିକ୍ ମାରିଦେବା। ଯଦି ଉତ୍ତର ଭୁଲ ହେଇଛି, ତାହେଲେ ତାକୁ ଆଉ ଥରେ ପ୍ରାକ୍ଟିସ୍ କରିବା ପାଇଁ କହିବା। ଯେଉଁ ଅଯଥା ଆମେ ଅଧିକ ସମୟ ବିଭିନ୍ନ ସୋପାନକୁ ଚେକ୍ କରିବାରେ ସମୟ ବିନିଯୋଗ କରନ୍ତି, ଆଉ ସୋପାନରେ ଚେକ୍ କରିବାରେ ବିନିଯୋଗ କରିବାନି। କମ୍ପିଟେଟିଭ୍ ପରୀକ୍ଷା ଯେଉଁଗୁଡ଼ିକ ହେଉଛି, ଯେଉଁଠି ଚଏସ୍ ଦେଉଛି, ଏ ଚଏସ୍ ପାଇଁ ଏ ପ୍ରକାର ଫର୍ମୁଲାଟି ଏକ ଅମୋଘ ଅସ୍ତ୍ର, ଆପଣଙ୍କର ସମୟକୁ ବହୁତ ସେଭ୍ କରିବ। ଆସ, ଆଉ ଗୋଟେ ଆର ଉଦାହରଣ ନେବା।
ଫ୍ରେଣ୍ଡସ୍, ଏବେ ସର୍ଟ ଟ୍ରିକ୍ରେ
ଆମେ ଦେଖିବା ହରଣ କ୍ଷେତ୍ରରେ ଏଇ ମେଥଡ଼ଟି ଆପ୍ଲିକେବୁଲ୍ କି ନୁହଁ। ଏବେ ଆମର ଅଛି 2494, ଆମର ଡିଭାଇଡ଼ ହେବ 58 ସହିତ। ଆଚ୍ଛା, ଯେଉଁ ପ୍ରୋସେସ୍ ମୁଁ କହିଥିଲି, ସେ addition process, digit add process ଆମେ ଏଠି ମଧ୍ୟ ଆପ୍ଲାଏ କରିବା। ଆଚ୍ଛା, ଏବେ ଦେଖିବା, ଏରେ ଦେଇଛି 53, ବିରେ ଦେଇଛି 48, ସିରେ ଦେଇଛି 68, ଡିରେ ଦେଇଛି 43। ଆ ଭିତରୁ କେଉଁ ଆନ୍ସରଟା ଠିକ୍, ଆମେ ସର୍ଟ ଭାବରେ କେମିତି ନେବା? ଫାର୍ଷ୍ଟ ଆମେ 2494 ଡିଭାଇଡ଼ ହେବ 5 8 ଦ୍ୱାରା। ଆଚ୍ଛା, ଏବେ ଦେଖିଦେବା ଆମେ 2494ର ସିଙ୍ଗିଲ୍ ଡିଜିଟ୍ ଫର୍ମ କେତେ ହେଉଛି। 2 ମିଶାଣ 4 ମିଶାଣ 9 ମିଶାଣ 4, 4 2 6, 9 6 15, 4 19। 19ଟା ପୁଣି ସିଙ୍ଗିଲ୍ ଡିଜିଟ୍ ଗଲେ 1 ମିଶାଣ 9 10, 10 ସିଙ୍ଗିଲ୍ ଡିଜିଟ୍ ଗଲେ 1 ମିଶାଣ 0 1। ଅତଏବ ଆମର ଭାଜ୍ୟର ସମଷ୍ଟି ହେଲା 1। ଆମେ ଜାଣିଛନ୍ତି ଭାଜ୍ୟଟା କାହା ସହିତ ସମାନ ନା ଭାଜକ ଗୁଣନ ଭାଗଫଳ। ଆଚ୍ଛା, ଏବେ ଦେଖିବା ତାହେଲେ 5 8 ଗୁଣନ ଆ ଭିତରୁ କିଏ ଗଲେ ଆମର ମିଳିଯିବ। ଆ ଭିତରୁ କୋଉ ଆନ୍ସରଟି ଠିକ୍? ଆଚ୍ଛା, ଏବେ 5 8 ଦେଖିବା ସିଙ୍ଗଲ ଡିଜିଟ୍। 5 ମିଶାଣ 8 is equal to ହେଲା କେତେ? 13। 13 ସିଙ୍ଗଲ ଡିଜିଟ୍ ଗଲେ 1 ମିଶାଣ 3 is equal to ହେଲା 4। ଏପଟେ ରହିଲା 4। ଆଚ୍ଛା, ବର୍ତ୍ତମାନ 4 ସହିତ କାହାକୁ ଗୁଣିଲେ ଗୋଟେ ସିଙ୍ଗଲ ଡିଜିଟ୍ ଆସିବ? ଆଚ୍ଛା, ଇଏ ହେଲା କେତେ? 5 ମିଶାଣ 3, ଇଏ ହେଲା 8, 8 ଚଉ 32। ତାହେଲେ ଆ ସହିତ ଏଇଟାକୁ ଆମେ ଗୁଣିବା। ତାହେଲେ 4 ଗୁଣନ 8 32। 32 ହେଲେ 3 ମିଶାଣ 2 ସେ ସମାନ 5 ହେଉଛି, ଏକକୁ ଯାଉନି, ଅତଏବ ଇଏ ହେଲାନି। ତାପରେ ଦେଖିବା 68। ଆଚ୍ଛା, 68 ହେଲା 8 ମିଶାଣ 6 କେତେ ହେଲା? 14। 14 ହେଲେ 1 ମିଶାଣ 4 5। 5 ସହିତ ଗୁଣିବା କାହାକୁ? 5 20। ଇଏ ମିଶାଣ ଗୁଣନ ଇଏ, ତାହେଲେ 5 20, 20 ହେଲେ 2 ମିଶାଣ 0 is equal to ହେଲା 2। ତାହେଲେ ଇଏ ହେଲାନି। ଏବେ ଆସନ୍ତୁ 48 କି ଯିବା। ତାହେଲେ 48ଟା ହେଲା 4 ମିଶାଣ 8, ସେ ସମାନ 12। 12 ହେଲେ 1 ମିଶାଣ 2, ସେ ସମାନ ହେଲା 3। 4 ତିରି 12। ପୁଣି ଇଏ ହେଲା 12। 12 1 ମିଶାଣ 2, ସେ ସମାନ ହେଲା 3। ଅତଏବ ଇଏ ହଉନି। ଏବେ ଯିବା 43। ଆଚ୍ଛା, 43 ଗଲେ 4 ମିଶାଣ 3, ସେ ସମାନ 7। 7ରେ କେତେ ଗୁଣିବା? 4। ଆକୁ ଗୁଣିବା। 7 ଗୁଣନ 4 ହେଲା 28। 28 ହେଲା 2 ମିଶାଣ 8 ହେଲା 10। ଅତଏବ 10ଟା କେତେ ନା 1 ମିଶାଣ 0 is equal to 1। ତାହେଲେ ଦେଖିବା ଡି ର ଆନ୍ସର ଠିକ। ତାହେଲେ ଡି ର ରେଜଲ୍ଟ ହେଲା 1। ଡି 43 ଗୁଣନ 58, ଏଇଟା 1, ଏପଟେ ହେଲା 1। ତେଣୁ ଅତଏବ ଆମର ଆନ୍ସର ବି ମିଳିଗଲା। ତେଣୁ ସବୁବେଳେ ମନେ ରଖୁଥିବେ, ପ୍ରତ୍ୟେକ ସଂଖ୍ୟାକୁ ସିଙ୍ଗଲ ଡିଜିଟ୍ ଆକାରରେ ଟ୍ରାନ୍ସଫର କରାହେଉଛି। ଗୁଣନ ବେଳେ ଗୁଣାଯିବ, ମିଶାଣ ବେଳେ ମିଶାଯିବ। ତାପରେ ଆମେ ଦେଖିବା ଯେ କି ବର୍ଗମୂଳ, ଘନମୂଳ, ମିଶାଣ ଏବଂ ଫେଡ଼ାଣ। ଅପେକ୍ଷା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା ରହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ବର୍ଗମୂଳ, ଘନମୂଳ, ସର୍ଟ ଟ୍ରିକ୍ରେ ରେଜଲ୍ଟ, କେଉଁ ରେଜଲ୍ଟ ଠିକ୍, ହାଉ we decide, ତାକୁ ଆମେ ଆଲୋଚନା କରିବୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ।